କେଉଁଠୁ କେତେ ରେଟ୍ରେ ଆଣୁଛନ୍ତି। ମୁଁ ଶୁଣୁଛି କ'ଣ ବ୍ଲାକ୍ କଳା ବଜାରୀ ଗ୍ୟାସ୍ ହେଉଛି, କିନ୍ତୁ ଆମର ତ ପ୍ରାୟ ଆମକୁ ତ କମର୍ସିଆଲ ଚାନ୍ସ ନାହିଁ, ମିଳୁନି। କିନ୍ତୁ ହସ୍ପିଟାଲ, ଜେଲ୍, ବାକି ମିଡ୍ ଡେ ମିଲ୍, ବାକି ଯେଉଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଏଗୁଡ଼ାକୁ ଦେଉଛନ୍ତି। ମୋତେ ବହୁତ ରିକ୍ୱେଷ୍ଟ କରନ୍ତି। ମୁଁ କହିଲି, ଭାଇ, କମର୍ସିଆଲ ଆମର ପାଖରେ ହେବନି, ଆଭେଲେବଲ୍ ଆମେ ପୁରା ବନ୍ଦ, ତେଣୁ ଆପଣ ଦ୍ୱିତୀୟ ବ୍ୟବସ୍ଥା କରନ୍ତୁ। ନାଇଁ, ଆକ୍ଚୁଆଲି କମର୍ସିଆଲ ଗ୍ୟାସ୍ ପୁରା ବନ୍ଦ। ଆମେ ଯେହେତୁ ଏଚ୍ପିର ଡିଲର ବି, ଇଣ୍ଡିଆନ୍, ବିପିସିଏଲ୍ ସବୁ ବନ୍ଦ ବୋଲି ଆମ ପାଖରେ ଯାହା ଅଛି, ଆମ ପାଖରୁ ବି କମର୍ସିଆଲ ଆସୁନି। ତେଣୁ ହୋଟେଲ ବାଡ଼ି ସବୁ ବନ୍ଦ ହେଇଛି। କିନ୍ତୁ କଳା ବଜାରୀ ଯାଇକି ଯେଉଁ ଆସୁଛି କେଉଁଠୁ, ସେଇଟା ଆମେ ବି କହିପାରିବୁନୁ। କିନ୍ତୁ ମୁଁ ତ ଖବର ମିଳୁଛି ମୋତେ ଯେ କିଏ ଛୋଟ ଛୋଟ ଦୋକାନ ମାନେ ଆଣିକିରି କମର୍ସିଆଲ ଜାଳୁଛନ୍ତି। ଯେ କିଏ କେଉଁଠୁ ଆଣୁଛି, ସେଇଟା କେମିତି ଜାଣିପାରିବା ଆମେ? ଯେଉଁ ମୁଁ ଭାବୁଛି ବୋଧେ ଯେଉଁମାନେ ରୁରାଲ୍ ଏରିଆରେ ଯାହା ଷ୍ଟକ୍ ଥିବ, ସେମାନେ ବୋଧେ ବ୍ଲାକ୍ ଫ୍ଲାକ୍ କରି ଦେଉଛନ୍ତି। ଆଉ ଷ୍ଟେପ୍ ନେଲେ କେମିତି ଜାଣିପାରିବା ଆମର କେଉଁଠୁ ଗ୍ୟାସ୍ ଆସୁଛି, କିଏ କିଏ କାହାକୁ ଦେଲା? ସେଇଟା ସଠିକ୍ ତାଙ୍କର ଯେ ସ୍କ୍ୱାଡ଼ରେ ଅଛନ୍ତି, ସେମାନଙ୍କ ଦାୟିତ୍ୱ। ସେମାନେ କେଉଁଠୁ ଆଣିଲେ, ତାଙ୍କୁ ଧରିଲେ ଆମେ କେମିତି କହିପାରିବା କେଉଁଠୁ କେତେ ରେଟ୍ରେ ଆଣୁଛନ୍ତି? ମୁଁ ଶୁଣୁଛି କ'ଣ ବ୍ଲାକ୍ କଳା ବଜାରୀ ଗ୍ୟାସ୍ ହେଉଛି, କିନ୍ତୁ ଆମର ତ ପ୍ରାୟ ଆମକୁ ତ କମର୍ସିଆଲ ଚାନ୍ସ ନାହିଁ, ମିଳୁନି। ଆମେ ଯେତେ ରିକ୍ୱେଷ୍ଟ କଲେ ମିଳୁନି। ମନା ସରକାର ତରଫରୁ ମନା ହେଇଛି। କିନ୍ତୁ ଡୋମେଷ୍ଟିକ୍ ଆଭେଲେବୁଲ୍ ପ୍ରାୟ ଟିକିଏ ଡିଲେ ହେଉଛି। ଗ୍ୟାସ୍ ଆସିଲେ କିଛି ଚାଲିଛି, ମାନେ ଡୋମେଷ୍ଟିକ୍ ଗ୍ୟାସ୍, ଘରୋଇ ଗ୍ୟାସ୍ଟା କଣ୍ଟିନ୍ୟୁସଲି ଚାଲିଛି, କିଛି ଅସୁବିଧା ନାହିଁ। ହଷ୍ଟେଲ ପ୍ରାୟ କାଠ ଜାଳ ଜାଳୁଛନ୍ତି। ମୁଁ ମୋର ଯେତିକି କନଜ୍ୟୁମର ଅଛନ୍ତି, ମୋତେ ବହୁତ ରିକ୍ୱେଷ୍ଟ କରନ୍ତି। ମୁଁ କହିଲି, ଭାଇ, କମର୍ସିଆଲ ଆମର ପାଖରେ ହେବନି, ଆଭେଲେବଲ୍ ଆମେ ପୁରା ବନ୍ଦ, ତେଣୁ ଆପଣ ଦ୍ୱିତୀୟ ବ୍ୟବସ୍ଥା କରନ୍ତୁ। ସେମାନେ କାଠ ଫାଠ ଜାଳୁଛନ୍ତି, କିଏ କ'ଣ ଜାଳୁଛି ମୁଁ ବି କଣ। ହସ୍ପିଟାଲରେ ସେଇଟା ଆଲାଉ, ହସ୍ପିଟାଲ ଆଲାଉ, ସରକାର ହସ୍ପିଟାଲ ପାଇଁ ଆଲାଉ କରୁଛନ୍ତି, ଜେଲ୍ ପାଇଁ ଆଲାଉ କରୁଛନ୍ତି।
ଗ୍ୟାସ୍ ଦିଆଯାଉଛି ହସ୍ପିଟାଲକୁ ନା ସେମିତି?
ହସ୍ପିଟାଲ ତାଙ୍କର ନେଇକିରି ସେମାନେ ଏରିଆ ସେଲ୍ସ ଅଫିସର ଆମର ଦେବେ, ରିପୋର୍ଟ ଦେଲେ ଡିଜିଏମ୍ ଫିଜିଏମ୍ କରିକି ଦେବେ। କିନ୍ତୁ ହସ୍ପିଟାଲ, ଜେଲ୍, ବାକି ମିଡ୍ ଡେ ମିଲ୍, ବାକି ଯେଉଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଏଗୁଡ଼ାକୁ ଦେଉଛନ୍ତି। ମିଡ୍ ଡେ ମିଲ୍ ବାଲା ପାଇବେ, ଆହାର କେନ୍ଦ୍ର ସେଟା ତାଙ୍କର ଆପ୍ରୁଭ୍ ଅଛି, ସେମାନେ ପାଇପାରିବେ। ତାଙ୍କ ଲେଟର୍ ଲେଖିଲେ, ତାଙ୍କର ଯେଉଁ କମ୍ପାନୀ ଥିବ, ସେଇ କମ୍ପାନୀ ଲେଟର୍ ଲେଖିଲେ ଆପ୍ରୁଭ୍।
ଯେତିକି ଗ୍ୟାସ୍ ସେମାନଙ୍କୁ ଦିଆଯାଉଥିଲା, ଏବେ ବି
ଏବେ ସେତିକି ଦେଇପାରୁନାହାନ୍ତି। ଏବେ ଦେବେ କେମିତିକା? କମ୍ ଦେଉଛନ୍ତି ତାକୁ।